ଗୁଳି ଫୁଟାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ବାରିପଦା ପଞ୍ଚାୟତରେ ଗତକାଲି ଦେବାକୁ ଥିଲା ଭତ୍ତା। ଏଣୁ ସକାଳ 9ଟା 45 ମିନିଟ୍ରେ କେନ୍ଦୁଝର HDFC ବ୍ୟାଙ୍କରୁ ବାଉରିପଦା ପିଓ ଏବଂ ଏଡିଓ ମିଶି 8,18,000 ଟଙ୍କା, 8,18,100 ଟଙ୍କା ଉଠାଇ ପଞ୍ଚାୟତ ଅଭିମୁଖେ ବାଇକ୍ରେ ଯାଉଥିଲେ। ତାଙ୍କୁ ଜଣାନଥିଲା ଏକ ନାଲି ରଙ୍ଗର ପଲସର ମୋଟର ସାଇକେଲ ତାଙ୍କୁ ପଛା କରୁଛି ବୋଲି। ସଦର ଥାନା ମୁକୁନା ବଜାରଠାରୁ କିଛି ଦୂରରେ ପଲସର ବାଇକ୍ରେ ଥିବା ତିନି ଜଣ ହଠାତ୍ ତାଙ୍କ ସାମ୍ନାରେ ବାଇକ୍ ରଖି ତାଙ୍କୁ ଟଙ୍କା ଭରା ବ୍ୟାଗ୍ ମାଗିଥିଲେ। ଏ ଦୁଇ ଜଣ ନ ଦେବାରୁ ବନ୍ଧୁକ ବାହାର କରି ଏକ ରାଉଣ୍ଡ ଗୁଳି ଫୁଟାଇଥିଲେ। ଗୁଳି ଫୁଟାଇ ଦୁଇ ଅଧିକାରୀଙ୍କ ଦୁଇଟି ବ୍ୟାଗ୍ରୁ ଛଡ଼ାଇ ନେଇଥିଲେ ପଲସର। ପଲସର ନମ୍ବର OD 02 J 5203 ଗାଡ଼ିରେ ବେଲତା ଅଭିମୁଖେ ପଳାଇ ଯାଇଥିଲେ। ପରେ ପିଓ ଫୋନ୍ ମାଧ୍ୟମରେ ସଦର ବିଡିଓଙ୍କୁ ଅବଗତ କରାଇଥିଲେ। ସବୁ କଥା ଶୁଣିବା ପରେ ଅଧିକାରୀମାନେ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନିୟମରେ ଭତ୍ତା ଟଙ୍କା ଲକ୍ଷାଧିକ ବ୍ୟାଙ୍କରୁ ନେଇ ଯିବାକୁ ହେଲେ ସୁରକ୍ଷା ପାଇଁ ପୋଲିସର ସହାୟତା ନେବା ଜରୁରୀ ଥିବାବେଳେ ଏଠାରେ କାହିଁକି ତାର ଉଲ୍ଲଂଘନ ହେଲା ବୋଲି ସାମ୍ବାଦିକ ବିଡିଓଙ୍କୁ ପଚାରିଥିବାରୁ ବିଡିଓ କହିଲେ, ଏମିତି ସାଧାରଣତଃ ସମସ୍ତେ ବିନା ସୁରକ୍ଷାରେ ପଇସାପତ୍ର ନେଇଥାନ୍ତି।
ବିନୋଦ ପଣ୍ଡା, ବିଡ଼ିଓ ସଦର, କେନ୍ଦୁଝର।
ସାର୍, କ'ଣ କହିବେ, ଆଜି ଯେଉଁ ପିଓଙ୍କଠୁ ବାରିପଦାଠାରୁ ପଇସା ଲୁଟ୍ ହେଲା, କ'ଣ ହେଲା ଘଟଣା?
ଆମେ ଆଜି ଖବର ପାଇଲୁ, ମୋତେ ଏଡ଼ିଓ ଫୋନ୍ କଲେ 10ଟା 15 ବେଳେ ଯେ ଆମେ ବ୍ୟାଙ୍କରୁ ପଇସା ନେଇକି ଯାଉଥିଲୁ, ବାଉରିପଦା ଛକରେ ଆମକୁ ପଲସର ଗାଡ଼ିରେ ତିନି ଜଣ ଆସି ବନ୍ଧୁକ ଦେଖେଇ ଆମର ପଇସା ଛଡ଼େଇ ନେଲେ। ମୁଁ ତାପରେ ତୁରନ୍ତ ଆଇଆଇସିଙ୍କୁ, ସଦର ଥାନାକୁ ଫୋନ୍ କଲି ଏବଂ ତାଙ୍କୁ ଯାହା ଡିଟେଲ୍ସ ଦେଲି। ଏବେ ମୁଁ ବ୍ୟାଙ୍କକୁ ଯାଇଥିଲି। HDFC ବ୍ୟାଙ୍କରେ ଯେଉଁ ଟଙ୍କା ଆମର ୱିଥଡ୍ର ହୁଏ, ଆମର କ୍ୟାସ୍ ବ୍ୟାଙ୍କରେ ସେମାନେ ଆଜି ଦେଇଛନ୍ତି, କିନ୍ତୁ ତଥାପି ଆଜି ପିଓ ତାଙ୍କର ନିଜ ରିସ୍କରେ ସେ 8,18,100, ଯେଉଁଟା ଏ ମାସର ଭତ୍ତା ପଇସା ବାଉରିପଦା ପଞ୍ଚାୟତର, ସେ ନେଇ ଯାଉଥିଲେ। 9ଟା 46ରେ ସେ ଟଙ୍କା ରିସିଭ୍ କରୁଛନ୍ତି ବ୍ୟାଙ୍କରୁ ଏବଂ ଆମେ CCTVରେ ଦେଖିଲୁ ସେ 9ଟା 49ରେ ବ୍ୟାଙ୍କରୁ ବାହାରି କରି ଯାଉଥିଲେ। କିନ୍ତୁ ସେ ମଝିରେ, ରାସ୍ତା ମଝିରେ କୌଣସି ଅସୁବିଧା ହେଇନି। ମୁକୁନା ଯେଉଁ ନୂଆ ମାର୍କେଟ କମ୍ପ୍ଲେକ୍ସ ହେଇଛି, ସେଇ ପାଖରେ ଯାହା ତାଙ୍କର କହିବା କଥା ଯେ ତିନି ଜଣ ଲୋକ ପଲସରରେ ଆସି ତାଙ୍କୁ ଅଟକେଇଲେ ଏବଂ ବ୍ଲାଙ୍କ ଫାୟାରିଂ କଲେ। ସେମାନଙ୍କୁ ତାଙ୍କ ପଇସା ବ୍ୟାଗ୍ ଯେଉଁ ଥିଲା, ଦୁଇ ଜଣ ଥିଲେ, ଏଡ଼ିଓଙ୍କ ପାଖରେ ଗୋଟେ ବ୍ୟାଗ୍ ଥିଲା, ପିଓଙ୍କ ପାଖରେ ଗୋଟେ ବ୍ୟାଗ୍ ଥିଲା, ଦୁଇଟା ଯାକ ବ୍ୟାଗ୍ ଛଡ଼େଇ ନେଲେ ଏବଂ ତାପରେ ସେମାନେ ତାଙ୍କର ସେଇ ବେଲଦା ଆଡ଼େ ତାଙ୍କର ଗାଡ଼ିରେ ପଳେଇଲେ। ସେମାନେ ତୁରନ୍ତ ସରପଞ୍ଚ ଏବଂ ମୋତେ ମଧ୍ୟ ଖବର କରିଥିଲେ। ଆମେ ନିଶ୍ଚିତ ଭାବେ ତାର ଆଇନ କାନୁନ ବ୍ୟବସ୍ଥା ଅନୁଯାୟୀ ଆମେ ଥାନାରେ ଏଫଆଇଆର୍ ଦେଉଛୁ ଏବଂ ବ୍ୟାଙ୍କରୁ ମଧ୍ୟ ଡିଟେଲ୍ସ ଆଣିଛୁ ଏବଂ ତାପରେ ଆମେ ଦେଖିବୁ ଆକୁ କ'ଣ କାନୁନର ଆଶ୍ରୟ ନେବୁ ଯାହା କରିବା।
ସାର୍, ସରକାର ଗୋଟେ ଗାଇଡ଼ଲାଇନ୍ କରିଥିଲେ, ଲକ୍ଷାଧିକ ଟଙ୍କା ଯେତେବେଳେ ନେବେ ଆପଣ ପୋଲିସକୁ ଇନଫର୍ମ କରିକି ବ୍ୟାଙ୍କରୁ ଯିବେ, କିନ୍ତୁ ଏତେ ଗୋଟେ ପଇସା ପୋଲିସକୁ ଇନଫର୍ମ
ନିଶ୍ଚିତ ଭାବେ ଏଇଟା ପିଓ ନିଜ ରିସ୍କରେ ଆଣିଛନ୍ତି। ମୁଁ କହିବି, ଆମେ ଯେତେବେଳେ ଚିଠି କରୁଛୁ ଭତ୍ତା ପଇସା ଦେବା ପାଇଁ, ଆମେ ଲେଖୁଛୁ ଯେ କ୍ୟାସ୍ ଭ୍ୟାନ୍ରେ ବ୍ୟାଙ୍କ ଦେବ। ଏଟା ତାଙ୍କ ନିଜ ରିସ୍କରେ ସେ ଆଣିଛନ୍ତି। ଆମେ କେବେ ମଧ୍ୟ ତାଙ୍କୁ କହିନାହୁଁ ଯେ ତୁମେ 8 ଲକ୍ଷ ଟଙ୍କା ଉଠେଇକି ନିଅ ବୋଲି, କିନ୍ତୁ ସେ ନିଜ ରିସ୍କରେ ନେଇଛନ୍ତି। ଅବଶ୍ୟ ଆଜି ବି ବହୁତ ପିଓ ନେଇଛନ୍ତି ପଇସା, କିନ୍ତୁ ଆଜି ଗୋଟେ ଦୁର୍ଘଟଣା ଘଟିଗଲା, କିନ୍ତୁ ସେଟା ନିଜ ରିସ୍କରେ ସେ ନେଇଛନ୍ତି। ଆମେ କ୍ୟାସ୍ ଭ୍ୟାନ୍ ବାବଦରେ ଏବଂ ବ୍ୟାଙ୍କ ତରଫରୁ ମଧ୍ୟ ପ୍ରତି ମାସ କ୍ୟାସ୍ ଭ୍ୟାନ୍ ମାଧ୍ୟମରେ ପଇସା ଦିଆହେଉଛି। ଆଜି ଗୋଟେ ସେ ରିସ୍କରେ ନେଇଥିଲେ, ଦୁର୍ଘଟଣା ଘଟିଛି।
ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ।
କ'ଣ କହିବେ, ଆଜି ଯେଉଁ ଟଙ୍କା ନେଇକି, କି ଟଙ୍କା ନେଇକି ଯାଉଥିଲେ, କ'ଣ ହେଲା?
ଆଜି ଆମେ ବ୍ୟାଙ୍କ ଏଡିଓ ସହିତ ଟଙ୍କା ଉଠେଇକି ନେଉଥିଲୁ 8,18,100 ଟଙ୍କା। ଆମେ ଜଷ୍ଟ ମୁକୁନାରୁ 100 ମିଟର ପଛକୁ ହେଇଛୁ, ସେଇ ବିଲ ମଝିଟାରେ ସେଇଠି ତିନି ଜଣ ଲୋକ ଆସିକି ପଲସର ବାଇକ୍ରେ ଆସିଲେ ଆଉ ତାପରେ ଗାଡ଼ି ଅଟକେଇଲେ। ଆମେ ତଥାପି ଦେଖୁଛୁ, ପଇସା ଦିଅ ଦିଅ ହେଉଥିଲେ। ଆମେ ଯେତେବେଳେ ପଛକୁ ଆସୁଥିଲୁ, ସେମାନେ ଫାଷ୍ଟ ଦେଉନଥିଲେ ଯେତେବେଳେ, ସେମାନେ ଉପରେ ଫାୟାର କଲେ ଗୋଟେ, ତାପରେ ଆସିକି ଟଙ୍କା ବ୍ୟାଗଟା ଛଡ଼େଇକି ନେଇଗଲେ।
କେତେ ଜଣ କ'ଣ ଆସିଥିଲେ?
କେତେ ଜଣ ଆସିଥିଲେ?
କେତେ ଜଣ କ'ଣ ଆସିଥିଲେ?
କାହିଁ, କୋଉଥିରେ ଆସିଥିଲେ?
ପଲସର ବାଇକ୍ରେ।
କୋଉ ଭାଷାରେ କଥାବାର୍ତ୍ତା ହେଉଥିଲେ ସେମାନେ?
ସେ ହିନ୍ଦୀରେ, ବଙ୍ଗାଳୀ, ବିହାରୀ ଟାଇପ୍ର ଅଛି।
ସାର୍, ଆମେ ଯଦି ଦେଖିବା, ଗୋଟେ ସରକାର ନିୟମ କରିଥିଲେ, ଯେତେବେଳେ ଲକ୍ଷାଧିକ ଟଙ୍କା ଉଠେଇକି ନେବେ ତେବେ ପୋଲିସକୁ ଇନଫର୍ମ କରିକି ନେବା ପାଇଁ ଗୋଟେ ନିୟମ ବି ଥିଲା ସରକାର। ଆପଣ ଏତେ ଗୋଟେ ଟଙ୍କା ନେଲେ, କାହାକୁ ଜଣେଇଲେନି, ହଠାତ୍ ଧରିକି ପଳେଇଲେ?
ସାର୍, ସେଇଟା ହେଲା କି ଆମର ସେଇଠି ଅଧିକ ଲୋକ ସଂଖ୍ୟା ଆସନ୍ତି, ଯେହେତୁ ଆଉ 15 ତାରିଖରୁ ଭତ୍ତାଦାର ଅଛି, ଆଉ 2 ଦିନ ବ୍ୟାଙ୍କ ଥିବାରୁ ଆଜି ନେଇକି ଦେଉଥିଲି। ଆଉ ଲୋକମାନେ ଯଦି ଠିକ୍ ଟାଇମ୍ରେ ଦେବେନି, ସେମାନେ
ଏଫଆଇଆର୍ କଲେଣି?
ଏବେ ଲେଖା ଅଛି।
କେତେ ଟଙ୍କା?
8,18,100।
କେତେ ଜଣ ଯାଉଥିଲେ ଆପଣ?
ଦୁଇ ଜଣ।
ସାର୍, ଭତ୍ତା ପିଓ ସାର୍ କହିଲେ ଯେ ଚାଲ ଭତ୍ତା ଧରିକି ଯିବା, ଭତ୍ତା ଦେଇଦେବା। ଆଉ ତ ଆମେ ବ୍ୟାଙ୍କରୁ 10ଟା ବେଳେ ପଇସା, HDFC ବ୍ୟାଙ୍କରୁ 10 ବଜେ ପଇସା ନେଉଥିଲୁ, 8,18,100 ଆମେ ଯାଉଛୁ। ତ ମୁକୁନା ପାଖାପାଖି ହେଇଛୁ, 25 ମିଟର ପଛକୁ ହେଇଛୁ, ସେ ତିନି ଜଣ ପଲସରରେ ଆସିଲେ। ସେ ଆସିଲା ଭିତରେ ମାଉଜର ଦେଖାଇଲେ, ବ୍ୟାଗ୍ ଭିଡ଼ି ନେଇଗଲେ।
ଫାୟାରିଂ କଲେ?
ଫାୟାରିଂ ବି କରିଛି।
କେତେ ଜଣ ଥିଲେ, କୋଉ ବାଟରେ?
ସେ ତିନି ଜଣ ଆସିଥିଲେ ପଲସରରେ, ଆମେ ଦୁଇ ଜଣ ଯାଉଥିଲୁ।
ତାପରେ କ'ଣ?
ଲୋକ ବି ସେଠି ସାର୍ ଥିଲେ, ଗ୍ୟାଦରିଂ ହେଇଗଲେ ସାଙ୍ଗେ ସାଙ୍ଗେ।
ଆପଣ ଅଟକେଇବା ପାଇଁ ଚେଷ୍ଟା କଲେନି କି ପଇସା ରଖିବେ?
ହଁ, ଅଟକେଇଲୁ ସାର୍, ହେଲେ ବି ସେ ଫାୟାରିଂ କଲା ଯେତେବେଳେ ଧରିଲେ, ସ୍ପିଡ଼ରେ ପଳେଇଲେ ସାର୍।
କୋଉ ପଟୁ ଗଲେ, କେମିତି କ'ଣ?
ସେ ମୁକୁନା ଗାଁ ଭିତର ବାଟେ ଗଲେ।
ତାପରେ କାହାକୁ ଖବର କଲେ ଆପଣ?
ଆମେ ଆମ ସରପଞ୍ଚକୁ ଫାଷ୍ଟ ଜଣେଇଲୁ, ବିଡ଼ିଓ ସାର୍କୁ ଜଣେଇଲୁ, ଆଉ ଆମ ରାଇସୋଳ ଥାନାକୁ ବି ଜଣେଇଲୁ।
କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, BE news.